Guys, welcome to my YouTube channel. ମୁଁ କୁଆଡ଼େ ରେଡ଼ି ହେଇକି ଯାଉଛି, ସେଟା ଜାଣିବାକୁ ଚାହୁଁଛନ୍ତି ନା? ସେଟା ହେଲା ସରପ୍ରାଇଜ୍। ଫାଷ୍ଟ ଦେଖିଦିଅନ୍ତୁ ଯେ ସକାଳୁ ମୁଁ କ'ଣ କରୁଥିଲି। ଆଉ ଆମ ଠାକୁରଙ୍କ ମୁହଁ ଏପର୍ଯ୍ୟନ୍ତ ଖୋଲା ହେଇନି। ଛାଡ଼ନ୍ତୁ, ଦେଖନ୍ତୁ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ ଆପଣ। ମୁଁ ଜାଣିଥିଲି ବା ଆପଣଙ୍କର ଛୋଟ ଚିନ୍ତାଧାରା ଯିବନି। ମୁଁ ଆମରି ଘରେ ଦୁବ ଘାସ ତୋଳୁଛି, ଚୋରି କରୁନି କାହା ଘରେ ଯାଇକି। ଗାଇଜ୍, ଏବେ ଆପଣ ଜାଣିପାରିବେ ଯେ ମୁଁ ଏତେ ସଜବାଜ ହେଇକି ମନ ଦୁଃଖରେ କୁଆଡ଼େ ଯାଉଛି। ଓହୋ, ସରପ୍ରାଇଜ୍ ସରପ୍ରାଇଜ୍ ବାକି ଅଛି। ବାଇ ଦ we, ଏଇ ଜାଗାକୁ ଦେଖି ଜମା ବି ଯିବାକୁ ଇଚ୍ଛା ନଥିଲା ଗଣେଶ ପୂଜାରେ ପୁଣି। ଛାଡ଼ନ୍ତୁ, ଆମ ହାତରେ କିଛି ନଥାଏ ଗାଇଜ୍। ସବୁବେଳେ ସବୁ କିଛି ଆମ ଇଚ୍ଛାରେ ହେଇପାରେ ନା, ମୋ କହିବାର ଅର୍ଥ ଏଇଆ। ଛାଡ଼ନ୍ତୁ, ଏଇଟା ହେଲା ଆମ ତାରିଣୀ ମନ୍ଦିର। ବାଇ ଦ we guys, ଆଉ କିଛି ଦିନ ପରେ ଆଉ ଗୋଟେ ବି ଏମିତିଆ ମଜା ଜିନିଷ ହେବାର ଅଛି। ମାନେ ଆଜିଠୁ ତ ପୂଜା ଷ୍ଟାର୍ଟ ହେଇଗଲା ଗଣେଶ ପୂଜାରୁ। ଏବେ ସରପ୍ରାଇଜ ଟାଇମ୍। ସରପ୍ରାଇଜ ଗାଇଜ୍, ସରପ୍ରାଇଜଟା ବେକାର ଲାଗିଲା ନା? I no, ମୋତେ ବି ବେକାର ଲାଗିଲା। ମୁଁ ଫିଲ୍ କରିପାରୁଛି ଆପଣଙ୍କ ଦୁଃଖକୁ, ହେଲେ କ'ଣ କରିପାରିବା? ଛାଡ଼ନ୍ତୁ, ଏବେ କାମରେ ଫୋକସ୍ କରିବାକୁ ଦିଅନ୍ତୁ। ତାପରେ ଯେଉଁଠି ଫୋକସ୍ ହେବ, କ'ଣ କହିବି ଆଉ। ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ଆଗକୁ ବହୁତ ସାରା ମସ୍ତି ହେଇଛି। ବାସ୍, ଏଇ କିଛି ଆୱାରକୁ ଇଗ୍ନୋର କରନ୍ତୁ, ଦେଖନ୍ତୁ। ଆଉ ଆଜି ଭଏସ୍ ଓଭର କଲା ବେଳକୁ ମୁଁ ଅଲଗା ପ୍ରକାର ଖୁସି ଅଛି, କାହିଁକିନା କାଲି ମୋର ବେଟର୍ ଥିଲା। ମାନେ କାଲି ବେଟର୍ ନୁହେଁ, ବେଷ୍ଟ ଥିଲା। ବେଷ୍ଟ ନୁହେଁ, ବେଷ୍ଟେଷ୍ଟ ଥିଲା ଗାଇସ୍। ଓ ଭାଇ, ଆଗକୁ ବ୍ଲଗ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ପାଇଁ ବେଷ୍ଟ ଥିଲା। ଓକେ, ଆଉ ଗାଇଜ୍, ଏବେ ମୋ ମେହେନ୍ଦୀଟା ଟିକେ ଦେଖନ୍ତୁ। ମସ୍ତ ଦେଖାଉନି? ମସ୍ତ ଦେଖାଉଛି, ହେଲେ ରଙ୍ଗ ନାହିଁ, କାହିଁକି ନା ମୋତେ କିଏ ଆଉ ଭଲ ପାଉନାହାନ୍ତି। ଆମ ଘର ଲୋକ ବି ମୋତେ ଡିଭୋର୍ସ ଦେବାକୁ ଭାବିଲେଣି। ଗାଇଜ୍, ଆପଣମାନଙ୍କୁ ବି ଲାଗୁନି ମୁଁ ଟିକେ ମୋଟି ହେଇଗଲିଣି ବୋଲି? ଓକେ, ବାସ୍ ବାସ୍, ଆଉ ବୋରିଂ କରିବିନି। ଏବେ ମୁଁ ଆପଣଙ୍କୁ ଡାଇରେକ୍ଟ ପୂଜାରେ ଦେଖେଇବି। ପୂଜାରେ ପୁଷ୍ପାଞ୍ଜଳି ଦେବାର ଅଛି। ଓକେ, ଦେଖନ୍ତୁ ଗାଇଜ୍, ଏଠି ମୋ ମେହେନ୍ଦି କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବାକୁ ବହୁତ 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 ଟ୍ରାଏ କରିଛି, ବହୁତ ଚେଷ୍ଟା କରିଛି, ତଥାପି ସେ ଦେଖାଯାଇନି, କାହିଁକିନା ଫିକାରେ ପଡ଼ିଥିଲା ବା। ବୁଝିପାରୁନାହାନ୍ତି ନା କ'ଣ ଗୋଟେ ଥରରେ? ଛାଡ଼ନ୍ତୁ, ଯେତିକି ଦେଖାଯାଉଛି ସେତିକି ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ମେହେନ୍ଦିଟା କେମିତି ଲାଗୁଛି। ଓକେ, ଆଉ ବାକି ଦେଖନ୍ତୁ, ଦୁଃଖର ପାହାଡ଼ ମୋ ଉପରେ ଭାଙ୍ଗି ପଡ଼ିଛି। ମାନେ ଗାଇଜ୍, ମୁଁ ଏ କଥା ନା ସତରେ ଆଗରୁ ଶୁଣୁଥିଲି ଯେ ଯେତେବେଳେ ଦୁଃଖ ଆସିବ, ଏକାଥରେ ଆସିବ, ଏତେ ଆସିବ ଯେ ସମ୍ଭାଳି ହେବନି। ଆଉ ସେଇ ଟାଇମ୍ଟା ହିଁ ମୋର ଗୋଟେ ମାସରେ ଏମିତି ଭାବରେ ଯାଇଛି ନା। ବାସ୍, ଗଣେଶ ପୂଜା, ମାନେ ଗଣେଶ ଠାକୁରଙ୍କର କାଲି ପୂଜା ଥିଲା, ଆଉ ତାପରେ ପରେ ତାଙ୍କ ବିଦାୟ ପରେ ପରେ ମୋର ସେ ଯେମିତି ବିଘ୍ନ ସବୁ ହରି ନେଇଛନ୍ତି, ଆଜି ପୁରା ହାପି ହାପି ହେଇକି ଉଠିଛି। ବାକି ଆଉ ଗୋଟେ ଘଣ୍ଟେ ପରର କଥା ମୁଁ କହିପାରୁନି। ଭିଡ଼ିଓ ଦେଖନ୍ତୁ। ଦୁଃଖର ପାହାଡ଼ ଭାଙ୍ଗି ସାରିଲା ପରେ ମୁଁ ମୋ ମୁହଁକୁ ସୁନ୍ଦର ସୁନ୍ଦର ଦେଖି ଦେଖିକି ଟିକେ ଖୁସି ହେଇଗଲି। ଛାଡ଼ନ୍ତୁ, ଦେଖନ୍ତୁ। ଆଉ ଏଠି ମୁଁ ପୂଜା କରିବା ପାଇଁ ଅପେକ୍ଷା କରିକି ବସିଛି। ସବୁ ରେଡ଼ି ହେଇକି ବସିଛି, କିନ୍ତୁ ସେଠି କେତେବେଳେ ପୂଜା ହେବ କେଜାଣି। ବାଇ ଦ we, ଅଫିସରେ ଅଛି, ପୂଜା ଏତେ ଜଲ୍ଦି ନ ହଉ, ନହେଲେ ବି ଭଲ। ଆଉ ମୋ ଚୁଟି ତ ଶୁଖିକି ପାମ୍ପଡ଼ ହେଇସାରିଲାଣି। ଇରିଟେଟ୍ ଲାଗିଲାଣି ଗାଇଜ୍। ଏଇ ଟାଇମ୍ଟା ମୋତେ ଇରିଟେଟ୍ ଲାଗୁଥିଲା। ମୁଁ ଜାଣିନଥିଲି ଏଇ ଇରିଟେଟ୍ ଟାଇମ୍ଟା ଗଲା ପରେ ଏତେ ବେଟର୍ ଟାଇମ୍ ଆସିବ ବୋଲି। ଆଉ ସେଇଟା ପାର୍ଟ 2ରେ ଦେଖେଇବି ବୋଲି ଭାବୁଛି। ଟିକେ ତ ତଡ଼ପେଇବା ଭଲ। ଏତେ ବେଷ୍ଟ ବେଷ୍ଟ ମୋମେଣ୍ଟ ସେଟା। ହାଏ, ବାସ୍। ଆଉ ଏଇ ଟାଇମ୍ଟାରେ ମୁଁ ଏତେ ଇରିଟେଟ୍ ହେଇସାରିଥିଲି, ମୋ ରିଆକ୍ସନ୍ ସବୁ ଦେଖନ୍ତୁ। ମୁଁ ଚାହିଁକି ବି କିଛି, ମୁଁ ଚାହିଁବା ନ ଚାହିଁବାରେ ଏଠି କିଛି ଭ୍ୟାଲ୍ୟୁ ହିଁ ନଥିଲା। ବାଇ ଦ we, surprise ମିଳିବ ଏବେ ଆପଣଙ୍କୁ। ପୁଣି ଥରେ ଆଖି ବନ୍ଦ କଲେ ଜଲ୍ଦି ଜଲ୍ଦି ସରପ୍ରାଇଜ୍। ଗାଇଜ୍, ଆଉ ଗୋଟେ ସରପ୍ରାଇଜ୍ କହିଥିଲି ନା, ସେଠି ଗୋଟେ ସରପ୍ରାଇଜ୍ ଦେଲି, ସେ ସରପ୍ରାଇଜଟା ନିହାତି ଫାଲତୁ ଥିବ, ମୁଁ ଜାଣିଛି। ମୁଁ ବି ଫିଲ୍ କରିପାରୁଛି, ଆପଣ ବି ମୋ ଦୁଃଖକୁ ଫିଲ୍ କରିପାରୁଥିବେ। ଏଇ ଯୋଉ ସରପ୍ରାଇଜଟା, ସେଟା ବେଷ୍ଟ ଅଛି।
ସେ ଜେଲ୍ ଥାନା ଭଳିଆ ଲାଗିଲା।
ସବୁଠୁ ୱର୍ଷ୍ଟ ଡିସିସନ୍ ହେଲା ଜବ୍ କରିବା, ବୁଝିପାରିଲେ?
ଭଲ ଡିସିସନ, ହେଲେ ପୂଜା ପର୍ବ ଦିନରେ ତମେ ରଖନି ଅଫିସ।
मेरे सामने झुक के रहना पड़ेगा, ये बोलता है।
କିଛି ଏପର୍ଯ୍ୟନ୍ତ ଆମର ପୂଜା ହେଇନି, କିଛି ହେଇନି।
ଗାଇଜ୍, ଆମେ ଦି ଜଣ ଦିଟା ଫଟୋ ଉଠେଇ ଦଉ, ତାପରେ ଯାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ବି ଆହୁରି ଅଲଗା ପ୍ଲାନ୍ ଅଛି। ଯାହା ତ ହେଇଗଲା ହେଇଗଲା, ଛାଡ଼।
सही पकड़े हैं।
ଯାହା ତ ହେଇଗଲା, ଛାଡ଼ନ୍ତୁ। ସେ ସବୁକୁ ଆମେ ପୁଣି ରିଟର୍ନ ଆଣିପାରିବାନି। ସେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବାସ୍ ପଳେଇଲା।
ଏବେ ଖୁସି ହେବାକୁ ଟ୍ରାଏ କରିବି, ମୁଁ ଟିକେ ହସିବି ବସ୍। ମାନେ ଏଇ ଏବେ କେତେଟା ଟାଇମ୍? 1:30। 1:30ରୁ ଆଜି ରାତି 10:30 ପର୍ଯ୍ୟନ୍ତ ମୋର ମଜା। ଆଉ ବାକି ଦେଖନ୍ତୁ, ଆପରେ ମୋର ସ୍ୟାଡ୍ ମୋମେଣ୍ଟ ହିଁ ଆସିବନି ମୋତେ ଯାହା ଲାଗୁଛି। ମୁଁ ସକାଳୁ ଉଠିକି ବି ସେଇଆ ଭାବୁଥିଲି, ହେଲେ ହେଲା ତ ଆଉ ଓଲଟା। ନା ନା, କାଲି ରାତିରୁ ମୁଁ ଜାଣି ସାରିଥିଲି। ଚାଲନ୍ତୁ, ଦେଖନ୍ତୁ ଭ୍ଲଗ୍। ମୁଁ ଯାଉଛି ଫଟୋ ଉଠେଇ ସାରେ। Bye bye. TB patient. ଖରା। ତୁ ପୂଜା କରିକି ପଳେଇଲୁ? ଓ ମାଲୁ, ବାନି ବୋତଲ ଆଣିବ ଅଛି। ସନି, ତୁ ପାଣି ପିଇଛୁ? ପାଣି ପିଇଛୁ? କଣ ପିଉ? ବାନି। ହଁ, ବାଏ ବାଏ।
ବାନି ପିଇବ ସବୁ।
ରାଧା, ଆସ ଟିକେ ବାହାରକୁ। ଓ ମା ରାଧା, ଆଉ ଟିକେ ମୁହଁଟା ଦେଖା। ବେଳେ ଯୋଉ ଖାଇବା ମଜା, ବସିକି ଖାଇବୁ, ସରିଗଲା। ଆମ ସ୍କୁଲରେ ତ ବଢ଼ିଆ ହୁଏ, ପୁରା ଟେଷ୍ଟି ଟେଷ୍ଟି। ସବୁଠୁ ଟେଷ୍ଟି ହେଲା କ୍ଷୀରି ଗାଇସ୍। ମୋତେ ସାର୍ ଦୁଇଥର ଦିଅନ୍ତି, ସମସ୍ତଙ୍କୁ ଥରେ ଥରେ ଦିଅନ୍ତି ନା। ତାଙ୍କର ପୁଣି ଆହୁରି କିଏ ଫେଭରେଟ୍ ଷ୍ଟୁଡେଣ୍ଟ ଥିବେ, ତାଙ୍କୁ ବି ଦୁଇଥର ଦେଉଥିବେ, କିନ୍ତୁ ମୋତେ ବି ଦୁଇଥର ମିଳେ, କାହିଁକିନା ମୁଁ ବି ଗୋଟେ ଫେଭରେଟ୍ ଷ୍ଟୁଡେଣ୍ଟ।
ତାପରେ 2ଟା ବାଜି ଯାଇଥିଲା ଆଉ ଆମ ପୂଜା ଆରମ୍ଭ ହେଲା। ସେତେବେଳେ ନନା ଆସିଲେ ଆଉ ତାପରେ ପୂଜା ଆରମ୍ଭ ହେଲା।
ଭ୍ଲଗ ଅନ୍ ଥିଲା ବେଳେ ପଚାରିବୁ ନା।
ନଡିଆ ତ ସବୁ ତଳେ ଥୁଆ ହେଇଛି, ତା ଉପରେ କେତେ ଖାଇବା ଦେଇଛୁ ଆଉ ତୁ।
ଆଉ ମୁଁ ଏଇଠି ଆସି ପହଞ୍ଚିଲା ବେଳକୁ ଠାକୁରଙ୍କ ମୁହଁ ଖୋଲା ସରିଥିଲା, ତ ମୁଁ ପ୍ରଣାମ କରୁଥିଲି। ଆଉ ମୋ ପଛରେ ଜଣେ ଆସିକି ହଠାତ୍ ଠିଆ ହେଇଗଲେ, ମୁଁ ତାକୁ ଚିହ୍ନିନି ବି। ମୁଁ ପୁରା କେମିତି ଡରିଗଲି ଦେଖନ୍ତୁ। ଆଉ ଗଣେଶ ଠାକୁର ଏତେ ଦିନ ପରେ ଆସିଥିଲେ, ତାଙ୍କ ପାଖରେ ବହିଖାତା ପୂଜା ନ କଲେ ହବ? ବହିଖାତା ଦେଇଥିଲି, ତା ସାଙ୍ଗରେ କିଛି ଜିନିଷ ଦବାର ଥିଲା ଯେଉଁଟାକି ମୁଁ ଭୁଲି ଯାଇଥିଲି। ଆଉ ପୂଜା ଆରମ୍ଭରେ ମୁଁ ଅଫିସରୁ ଆସିଲା ପରେ ମନେ ପଡ଼ିଲା, ତ ଆସିଲି, ଦେଇ ବି ଦେଲି, ଦର୍ଶନ ବି କରିଦେଲି। ଏବେ ପୁଷ୍ପାଞ୍ଜଳି ଦେଇକି ଲାଷ୍ଟରେ ଯିବି, କିନ୍ତୁ ପୁଷ୍ପାଞ୍ଜଳିର ଭିଡ଼ିଓ କରିପାରିଲିନି, କାହିଁକିନା ପୁଷ୍ପାଞ୍ଜଳିରେ ଫୋକସ୍ ଥିଲା ମୋର, ଭିଡ଼ିଓରେ ନଥିଲା। ତାପରେ ପୂଜାରେ ହଜି ଯାଇଥିଲି ମୁଁ, ଫୋନ୍ ବି ମୋ ପାଖରେ ନଥିଲା, କୁଆଡ଼େ ଆଉଟ୍ ଅଫ୍ ହ୍ୟାଣ୍ଡ ହେଇଯାଇଥିଲା। ବାଇ ଦ we, ପୁନି ଶଙ୍ଖ ଫୁଙ୍କୁଛି, କେତେ ସୁନ୍ଦର ଦେଖନ୍ତୁ। ଆଉ ଗାଇଜ୍, ଆମ ଗଣେଶ ଠାକୁର କେମିତି ଲାଗୁଛନ୍ତି କମେଣ୍ଟ ବକ୍ସରେ ଟିକେ ଜଣେଇଦେବେ। ମୁଁ ଜାଣିଛି ଗଣେଶ ଠାକୁର ଯେମିତି ବି ହୁଅନ୍ତୁ, ଯେତେ ଛୋଟ ହୁଅନ୍ତୁ, ଯେତେ ବଡ଼ ହୁଅନ୍ତୁ, ସେ ସବୁବେଳେ କ୍ୟୁଟ୍ ହିଁ ଲାଗନ୍ତି। ତାପରେ ଆମର ଏଇଠି ଯଜ୍ଞ ହଉଥିଲା, ଯଜ୍ଞ ସରିଲା। ଯଜ୍ଞ ସରିଲା ପରେ ପୁଷ୍ପାଞ୍ଜଳି ଟାଇମ୍ ଥିଲା ଆଉ ମୁଁ ସେଇ ଭିଡ଼ିଓଟା କରିପାରିଲିନି, କାହିଁକିନା ମୁଁ କହିଲି ନା ଥରେ ପୁଷ୍ପାଞ୍ଜଳି ହଜି ଯାଇଥିଲି। ଆଉ ମାନସୀ ମୋ ପାଖକୁ ଆସିବ ବୋଲି ଠିଆ ହେଇଥିଲା, ମାନେ ଅପେକ୍ଷା କରିଥିଲା ବସ୍କୁ। ସେ ମୋତେ ଭ୍ଲଗ୍ କରିକି ଛାଡ଼ିଛି, ସରି, ଭିଡ଼ିଓ କରିକି ଛାଡ଼ିଛି। କହିଲା ନା ତ ଭ୍ଲଗ୍ରେ ଆଡ଼୍ କରିଦେବୁ। ବର୍ଷାରେ ବସ୍କୁ ୱେଟ୍ କରିଥିଲା ସେ ଗାଇସ୍ ମୋ ପାଇଁ। ଆଉ ତାରି ସାଙ୍ଗରେ ଆମେ ଗଣେଶ ପୂଜାରେ ବୁଲିବାକୁ ଯାଇଥିଲୁ। ଆ ପରେ ଯୋଉ ପାର୍ଟଟା ଆସିବ ନା, ବାସ୍ ଖାଲି ଅପେକ୍ଷା କରନ୍ତୁ ଆପଣ। ଓକେ, ଦେଖନ୍ତୁ। ତାପରେ ସେ ଦେଖୁ ଦେଖୁ ବସ୍ ଆସିକି ପହଞ୍ଚିଗଲା ଆଉ ସେ ବସ୍ରେ ଆସିକି ମୋ ପାଖରେ ପହଞ୍ଚିଗଲା ଆଉ ଆମେ ଘରେ ଖାଇଦେଲୁ। ମୁଁ ସେ ଭ୍ଲଗ୍ କରିନଥିଲି, କାହିଁକିନା ସେ ଆସିଲା ବେଳକୁ ମୁଁ ପୁଷ୍ପାଞ୍ଜଳି ଜଷ୍ଟ ଦଉଥିଲି ଆଉ ସେ ଆସିଲା। ଆଉ ତାପରେ ମୁଁ ଆଉ ଭ୍ଲଗ୍ କରିନି, କାହିଁକିନା ଆମେ ଖାଇଲୁ ମିଶିକି, ତାପରେ ଜଲ୍ଦି ଜଲ୍ଦି ରେଡ଼ି ହେଲୁ, ତାପରେ ଗଲୁ ନା ଲେଟ୍ ହେଇଯିବ କାଳେ ସେପଟେ ଆଉ ଜଣେ ରାଗିବ, ସେଥିପାଇଁ। ବାସ୍, ଏବେ ଆପଣଙ୍କ କାମ ହେଲା ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ପାର୍ଟ 2କୁ ୱେଟ୍ କରନ୍ତୁ, ସେ ଭିଡ଼ିଓ ମୋ ଫେଭରେଟ୍ ଭିଡ଼ିଓ ଗାଇସ୍।
ହମ୍ସ ଆଗରେ ସବୁ ହମ୍ସ ଫେଲ୍।